ମୁଁ ବାରମ୍ବାର କହିଛି, ଆଗରୁ ବି ପ୍ରେସ୍ କନଫରେନ୍ସରେ କହିଛି, କଂଗ୍ରେସ ଅଫିସରେ, 2039 ସୁଦ୍ଧା ଏ ଆଇନ କାର୍ଯ୍ୟକାରୀ କରାଯାଇପାରିବ ନାହିଁ। ସରକାରକୁ ଯେଉଁ ଭର୍ତ୍ସନା କରିଛନ୍ତି ଏବଂ ଯେଉଁ ଜମି ଅଧିଗ୍ରହଣ କରାଯାଇଥିଲା 6000 ଏକର ଜଗନ୍ନାଥ ମନ୍ଦିରର ଆଉ ଚାଷୀମାନଙ୍କର, ତାକୁ ଫେରାଇ ଦେବା ପାଇଁ ଦେଇଛନ୍ତି ଅର୍ଡ଼ର। ସେଥିରେ ଦୁଇ ଦଳ ହରଗୌରାରେ ପଡ଼ିଯାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ଓ ଅର୍ବାନ୍ ଡେଭଲପମେଣ୍ଟ ମନ୍ତ୍ରୀ, ଏ ଦୁଇ ଜଣ ବିଜେପି ଦଳର ଥିଲେ। ସୁପ୍ରିମକୋର୍ଟ ଏ ତିନିଟା ଯାକ ଡିପାର୍ଟମେଣ୍ଟକୁ ଭର୍ତ୍ସନା କରିଛନ୍ତି ଏବଂ କହିଛନ୍ତି ବେଦାନ୍ତ କମ୍ପାନୀକୁ ବେଆଇନ ଭାବରେ, ତରବରିଆ ଭାବରେ ଆଇନ ଉଲ୍ଲଂଘନ କରି ଜମି ଅଧିଗ୍ରହଣ କରିଛନ୍ତି, ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିଛନ୍ତି। ଅତଏବ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟ ଅନୁସାରେ ଏ ତିନି ଜଣ ଦଣ୍ଡିତ ହେବେ। ଏ ତିନି ଜଣ ଦଣ୍ଡିତ ହେବେ, ଏଥିରେ କୌଣସି ଆଉ ସନ୍ଦେହ ନାହିଁ। ଯେହେତୁ ସମସ୍ତ ବିଷୟ ତର୍ଜମା କରି ସୁପ୍ରିମକୋର୍ଟ ଇଏ ନିଷ୍ପତ୍ତିରେ ଆସିଛନ୍ତି, ତତ୍କ୍ଷଣାତ୍ ଭିଜିଲାନ୍ସ କେସ୍ ହେଇ ତାଙ୍କ ବିରୁଦ୍ଧରେ ଇନଭେଷ୍ଟିଗେସନ୍ ହେଇ ତାଙ୍କୁ ଗିରଫ କରିକିରି ତାଙ୍କୁ ଜେଲ୍ ପଠାଇବା କଥା ଏବଂ ଦଣ୍ଡିତ କରିବା କଥା। ତା ପୂର୍ବରୁ ତତ୍କାଳୀନ ଓଡ଼ିଶା ଲୋକପାଳ ସେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଇନଭେଷ୍ଟିଗେସନ୍ କରିବା ପାଇଁ। କେତେବେଳେ ଗୋଟେ ଅଦାଲତ ଇନଭେଷ୍ଟିଗେସନ୍ କର ବୋଲିକିରି କହେ? ଯେତେବେଳେ ଆପାତିତ ପ୍ରମାଣ ଅଛି, ଏଫଆଇଆର୍ ପରେ ଇନଭେଷ୍ଟିଗେସନ୍ ହୁଏ। ଅତଏବ ଏଫଆଇଆର୍ କର, ଇନଭେଷ୍ଟିଗେସନ୍ କର, ଦୋଷୀକୁ ଦଣ୍ଡିତ ଦିଅ। ତା ସାଙ୍ଗେ ସାଙ୍ଗେ ଯେଉଁ ସେକ୍ରେଟାରୀ ମାନେ ବି ସେମାନେ ଯଦି ବେଆଇନ କାମ କରିଥିବେ, ତାଙ୍କ ବିରୁଦ୍ଧରେ ମଧ୍ୟ ତଦନ୍ତ ହୋଇ ତାଙ୍କୁ ଗିରଫ କରାଯିବ ଏବଂ ଜେଲ୍ ପଠାଯିବ। ଇଏ ଚାହୁଁନାହାନ୍ତି ଦୁଇ ଜଣ ଯାକ ଏ ସମ୍ପର୍କରେ ଆଲୋଚନା ହଉ ବୋଲିକିରି। ଖାଲି ସେତିକି ନୁହେଁ, ଏଇ ଯେଉଁ ୱିମେନ୍ ରିଜର୍ଭେସନ୍ ବିଲ୍ ଅଛି, ଯେଉଁଟା ବିଜେପି ବାହାବା ନେଉଛି, ବିଜେଡ଼ି ସମର୍ଥନ କରୁଛି, ତାକୁ ମଧ୍ୟ ଗୃହରେ ଆଲୋଚନା କରାଯାଇପାରିବ ଆପ୍ରୋପ୍ରିଏସନ୍ ବିଲ୍ରେ। କାହିଁକି ଆପ୍ରୋପ୍ରିଏସନ୍ ବିଲ୍ରେ ଆଲୋଚନାଟା ସ୍କାଏ is the limit, ଯେକୌଣସି ବିଷୟ ଉପସ୍ଥାପିତ ହେଇପାରେ। ମୁଁ ବାରମ୍ବାର କହିଛି, ଆଗରୁ ବି ପ୍ରେସ୍ କନଫରେନ୍ସରେ କହିଛି, କଂଗ୍ରେସ ଅଫିସରେ, 2039 ସୁଦ୍ଧା ଏ ଆଇନ କାର୍ଯ୍ୟକାରୀ କରାଯାଇପାରିବ ନାହିଁ। ତାକୁ ଆଇନ ଦେଖିକିରି, ସମ୍ବିଧାନ ଦେଖିକିରି ବିଧାନସଭାରେ ମୁଁ ଉପସ୍ଥାପିତ କରିଥାନ୍ତି ଏବଂ ଏ ଉଭୟ ଦଳର ଆଉ କୌଣସି ଉତ୍ତର ନାହିଁ। ଏପରି ଅନେକ ବିଷୟ ଅଛି ଯେଉଁଟା ଆଲୋଚନା କରିବା ପାଇଁ ଆମେ ଚାହୁଁଛୁ, ମୂଳରୁ ଆଲୋଚନା କରିବା ପାଇଁ ଚାହୁଁଛୁ। ନା ଶୂନ୍ୟକାଳ ହେଉଛି, ନା ଆଜି ଆପ୍ରୋପ୍ରିଏସନ୍ ବିଲ୍ ଆଲୋଚନା ହେଉଛି। ତା ବାହାରେ ଆପ୍ରୋପ୍ରିଏସନ୍ ବିଲ୍ରେ ପ୍ରମାଣ ସହିତ ମୁଁ ଆଜି ଆସିଛି ଏ ସରକାର କେମିତି ଦୁର୍ନୀତିଗ୍ରସ୍ତ। ନିଜେ ମନ୍ତ୍ରୀ ଉତ୍ତର ଦେଇଛନ୍ତି, କୋଅପରେଟିଭ ଡିପାର୍ଟମେଣ୍ଟରେ ବିଭିନ୍ନ ଯେଉଁ ବ୍ୟାଙ୍କ ଅଛି, ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଜିଲ୍ଲାମାନଙ୍କରେ ହେଉ କି ରାଜ୍ୟସ୍ତରରେ ହେଉ, 7000ରୁ ଉର୍ଦ୍ଧ୍ୱ ଘୋଟାଲା ହେଇଛି, ଦୁର୍ନୀତି ହେଇଛି, ମନ୍ତ୍ରୀ ନିଜେ କହୁଛନ୍ତି। କିନ୍ତୁ ଯେହେତୁ ସେ ବ୍ୟାଙ୍କମାନଙ୍କର ସଭାପତିମାନେ ସମସ୍ତେ ସରକାରୀ ଦଳର, ତାଙ୍କ ବିରୁଦ୍ଧରେ ଫୌଜଦାରୀ କେସ୍ କରାଯାଉନାହିଁ। ଜମି ଦୁର୍ନୀତି 4000 କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି ବାରମ୍ବାର ମୁଁ ହାଉସ୍ରେ କହିଛି, ଆଜି ମଧ୍ୟ ତାକୁ ଉପସ୍ଥାପିତ କରାଯାଇଥାନ୍ତା, ଦଲିଲ ସହିତ ଉପସ୍ଥାପିତ କରାଯାଇଥାନ୍ତା। କେମିତି ରେକର୍ଡ଼ରୁ କାଗଜ ଚୋରି ହେଇଛି, ଯେଉଁ କାଗଜ ବିନା କେସ୍ ନିଷ୍ପତ୍ତି ହେଇପାରିବ ନାହିଁ, ଆଇନ ଉଲ୍ଲଂଘନ କରି ସବୁ ଅର୍ଡ଼ର ପାସ୍ ହେଇଛି, ସବୁ ଆଜି ପର୍ଦ୍ଦାଫାଶ ହେଇଥାନ୍ତା। ଏବଂ ଏ ଉଭୟ ଦଳର ମନୋଭାବକୁ ମୁଁ ନାପସନ୍ଦ କରୁଛି, ନିନ୍ଦା କରୁଛି। ଗତକାଲି ମଧ୍ୟ ଗଣମାଧ୍ୟମ ଜରିଆରେ ମୁଁ ଉଭୟଙ୍କୁ ଅନୁରୋଧ କରିଥିଲି, ଆପଣମାନେ ଗୁରୁତର ବିଷୟ ଆଲୋଚନା କରିବାର ଅଛି, ସରକାରୀ ଦଳ ଟିକେ ଅଧିକା ଟଲରେଣ୍ଟ ହେଉ, ସହନଶୀଳତା ଦେଖାଉ ଏବଂ ବିଜେପି ଦଳ ମଧ୍ୟ ତାଙ୍କର ଯାହା କହିବାର ଅଛି ବିଧାନସଭାରେ ରେକର୍ଡ଼ରେ କୁହନ୍ତୁ, କିନ୍ତୁ ଆସନ୍ତୁ ଆମେ ଗୃହ ଚଳାଇବା ଏବଂ ଲୋକଙ୍କର ସମସ୍ୟା ସମାଧାନ କରିବା। କିନ୍ତୁ କେହି କର୍ଣ୍ଣପାତ କଲେ ନାହିଁ। ତତ୍କ୍ଷଣାତ୍ 4ଟା ପର୍ଯ୍ୟନ୍ତ କରିଦେଲେ।
4ଟା ପରେ ପୁଣି ଗଣ୍ଡଗୋଳ ହେବ, ପୁଣି ହାଉସ୍ ହେବନି, କାଲିକି ମଧ୍ୟ ବନ୍ଦ ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି। ଦେଖନ୍ତୁ, OBC commission ଯେଉଁ ସରକାର ବସେଇଛନ୍ତି, ସେ ତ ଦୀର୍ଘ ଦିନ ଧରି ତାଙ୍କୁ ଚୌକି ଟେବୁଲ ବି ଦେଇନଥିଲେ, ତାଙ୍କୁ ଲୋକ ଦେଇନଥିଲେ, ସରକାରୀ କର୍ମଚାରୀ ଯେଉଁମାନେ ତାଙ୍କୁ ସହାୟତା କରିବେ। ବର୍ତ୍ତମାନ ବି ପୁରା ସମ୍ପୂର୍ଣ୍ଣ ସହାୟତା କରୁନାହାନ୍ତି। କେନ୍ଦ୍ର ସରକାର, ଓଡ଼ିଶା ସରକାର OBC ମାନଙ୍କର ବିକାଶ ଚାହୁଁନାହିଁ, ଏମାନେ OBC ବିରୋଧୀ। ସେଇଥିପାଇଁ କେତେ ପରସେଣ୍ଟେଜ OBC ଅଛନ୍ତି ତାଙ୍କର ସେଇ ଅନୁସାରେ ରିଜର୍ଭେସନ୍ ହେବ, ବିଭିନ୍ନ ସୁବିଧା ସୁଯୋଗ ପାଇପାରିବେ, ଏ ବ୍ୟବସ୍ଥା କରୁନାହାନ୍ତି। ଏ ଯେଉଁ ୱିମେନ୍ ରିଜର୍ଭେସନ୍ ବି ହେଲା, ବିଲ୍ ହେଲା, ସେଥିରେ OBC ପାଇଁ କେତେ ରିଜର୍ଭେସନ୍ ରହିବ ତା ଉପରେ ମଧ୍ୟ ସେମାନେ ନୀରବ। ରାହୁଲ ଗାନ୍ଧୀ ସବୁ ଜାଗାରେ ଡିମାଣ୍ଡ କରୁଛନ୍ତି, ବିଧାନସଭାରେ ଡିମାଣ୍ଡ କରିଥିଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, OBC ମାନଙ୍କୁ ସ୍ୱତନ୍ତ୍ର ଭାବରେ ସଂରକ୍ଷଣ ଦିଅ, ସେ ଶୁଣୁନାହାନ୍ତି। ସେ ମହିଳାମାନଙ୍କ ପାଇଁ ସଂରକ୍ଷଣ, ତା ବାହାରେ ଅନ୍ୟାନ୍ୟ ଯାହା ସବୁ ସୁବିଧା ପାଇବେ। ଦେଖନ୍ତୁ, ଗତ ଯେଉଁ ପଞ୍ଚାୟତ ନିର୍ବାଚନ ହେଲା, ମ୍ୟୁନିସିପାଲିଟି ନିର୍ବାଚନ ହେଲା, OBC ପାଇଁ ରିଜର୍ଭେସନ୍ ରହିଲା ନାହିଁ। ତ ଇଏ କାହିଁକି ସେ ସେନ୍ସସ୍ କରିବେ କିମ୍ବା ଜନଗଣନା କରିବେ OBC କେତେ ପରସେଣ୍ଟ ଅଛନ୍ତି? ଦୁଇଟା ବିଧାୟକଙ୍କୁ ଜନବିରୋଧୀ ପାଇଁ ଏକ୍ସପେଲ୍ କରିନାହାନ୍ତି କି ସସ୍ପେଣ୍ଡ କରିନାହାନ୍ତି, କିଏ କହିଲା ଆପଣଙ୍କୁ? ସେମାନେ ଯେଉଁ ବାଚସ୍ପତିଙ୍କୁ ପ୍ରତି ଅସଦାଚରଣ କଲେ
ସୌମ୍ୟ ପଟ୍ଟନାୟକ ସାର୍ ପ୍ରଦୀପ ପାଣିଗ୍ରାହୀଙ୍କୁ ଯେହେତୁ ଏକ୍ସପେଲ କରିଥିଲେ ସାର୍, ଅନ୍ୟପଟେ ଗୃହ
ଆଜ୍ଞା, ସେ ତାଙ୍କର ପାର୍ଟି କଥା, ପାର୍ଟି ଭାବରେ ମୋର କ'ଣ କହିବାର ଅଛି? ତାଙ୍କର ପାର୍ଟିରେ ଯାହାକୁ ସେମାନେ ଏକ୍ସପେଲ୍ କରିବେ ଜନବିରୋଧୀ କରି, ତାଙ୍କର ଇଣ୍ଟରନାଲ ଆଫେୟାର୍ସ। ଜନବିରୋଧୀର ଇଂଲିଶ ୱାର୍ଡ଼ ହେଲା ଏଣ୍ଟି ପିପୁଲ। ଏଣ୍ଟି ପିପୁଲଟା ଏକ୍ସପଞ୍ଜ କେମିତି ହେବ? ମୁଁ ବି ତ କହିଛି ମୁଖ୍ୟମନ୍ତ୍ରୀ ଜନବିରୋଧୀ, କିନ୍ତୁ ଜନବିରୋଧୀ କିଏ? ଯେ ଜନତାର କଲ୍ୟାଣ ପାଇଁ କୌଣସି କାମ କରେ ନାହିଁ, ସେ ଜନବିରୋଧୀ। ମୁଖ୍ୟମନ୍ତ୍ରୀ ନିଜେ ସେଥିପାଇଁ ପଡ଼ିଯାଉଛନ୍ତି। ଜନତାର ଉନ୍ନତି କରିବା ପାଇଁ ପ୍ରଥମରେ କ'ଣ ବିକାଶ କରିବାର ଅଛି? ଶିକ୍ଷା। ବିଧାନସଭାରେ ଆଲୋଚନା ହେଇଛି କେତେ ଅଭାବ ଅଛି ଶିକ୍ଷକମାନଙ୍କର। ମୁଁ ଉଦାହରଣ ଦେଇଥିଲି, ରାଜେନ୍ଦ୍ର ୟୁନିଭର୍ସିଟି 90 ଭାଗ ସ୍ୟାଙ୍କସନ୍ ପୋଷ୍ଟର ଖାଲି ଅଛି, ଶିକ୍ଷକ ଅଣଶିକ୍ଷକ 95% ଖାଲି ଅଛି। ବଲାଙ୍ଗୀର ୱିମେନ୍ସ କଲେଜରେ 100% ଅଧ୍ୟାପକ ଖାଲି ଅଛନ୍ତି, +2 ସାଇନ୍ସ, +3 ସାଇନ୍ସ। ସେଠି ଝାଡ଼ୁ କରିବା ପାଇଁ ଲୋକ ନାହିଁ କି ରାତି ଜଗିବା ପାଇଁ ଲୋକ ନାହିଁ। ଶିକ୍ଷକମାନଙ୍କର ସ୍କୁଲରେ ବି ସେଇ ଅବସ୍ଥା। 5Tରେ ଚକ୍ ଚକ୍ କରିଦେଲେ କ'ଣ ପାଠପଢ଼ା ହେବ? ଶିକ୍ଷକ ନଥିଲେ ପାଠପଢ଼ା କେମିତି ହେବ? ଶିକ୍ଷକମାନେ ରାଜରାସ୍ତାରେ। କୃଷକମାନଙ୍କର ନିଜେ ମନ୍ତ୍ରୀ ବିଧାନସଭାରେ ଉତ୍ତର ଦେଇଛନ୍ତି, ମାସିକ ଆୟ କେତେ? 5112, ତାମାନେ 200 ଟଙ୍କା ବି ଦିନକୁ ପଡ଼ୁନାହିଁ। ଚାଷୀଙ୍କର ଉନ୍ନତି ହେଇନାହିଁ, ସେ ଜନବିରୋଧୀ ନୁହେଁ? ଏବଂ ଯେଉଁଠି ଟଙ୍କା ବି ଅଛି ସେଠି ଖର୍ଚ୍ଚ କରୁନାହାନ୍ତି, ତାର ବି ଉଦାହରଣ ଦେଇଛି। ତାଙ୍କ ଦଳ ଲୋକ ବିରୋଧ କରୁଛନ୍ତି, ସେଟା ଜନବିରୋଧୀ ନୁହେଁ? ତାଙ୍କ ଦଳର ଲୋକ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି କରିଛନ୍ତି, ନିଜେ ସ୍ୱୀକାର କରିଛନ୍ତି ପରୋକ୍ଷରେ, ତାଙ୍କ ବିରୁଦ୍ଧରେ କେସ୍ ହେବନି କି ଭିଜିଲାନ୍ସ ଇନକ୍ୱାରି ପାଇଁ ଯିବ ନାହିଁ, ସେ ଜନବିରୋଧୀ ନୁହେଁ? ତାହେଲେ କେଉଁଟା ଜନବିରୋଧୀ? ଯଦି ସେମାନେ କହିବେ ଗରିବ ଲୋକ ଚାଉଳ ମୁଠେ ନେଉଥାଅ ଏବଂ ତମେ ଚିରଦିନ ଗରିବ ହେଇକିରି ଥାଅ ଆଉ ଆମକୁ ଭୋଟ ଦେଉଥାଅ,
ସାର୍, କ'ଣ ମେସେଜ ଦଉଛି ସାର୍? କ'ଣ ଚାହୁଁଛି ବିଜେଡି ବର୍ତ୍ତମାନ ବିରୋଧୀଙ୍କ ବିରୋଧରେ ଏଭଳି ଶବ୍ଦ ବ୍ୟବହାର?
ସେଟା ମୁଖ୍ୟମନ୍ତ୍ରୀ କହିପାରିବେ। ସେଇଥିପାଇଁ ତ ମୁଁ ପ୍ରଶ୍ନ ପଚାରୁଛି, ଜନବିରୋଧୀ ମାନେ ସେ କ'ଣ ବୁଝୁଛନ୍ତି? ଜନବିରୋଧୀ ବୋଲେ ସେ ତାକୁ କିଏ ଲେଖି ଦେଉଥିବ, ତାକୁ ଘୋଷି ଦେଉଥିବେ କିମ୍ବା ପଢ଼ି ଦେଉଥିବେ। ମୁଖ୍ୟମନ୍ତ୍ରୀ ନିଜେ ଜନବିରୋଧୀ ବୋଲିକିରି ବୋଧେ ବୁଝୁନାହାନ୍ତି। ଜନବିରୋଧୀର ଅର୍ଥ ଯଦି ସେ ଠିକ୍ ବୁଝନ୍ତି, ତାହେଲେ ମୁଁ ଯେଉଁଟା କହିଲି ସେଇଟା ତାଙ୍କ ପ୍ରତି ପ୍ରୟୋଗ ହେବ ଏବଂ ସେ ହିଁ ଏକ ନମ୍ବର ଜନବିରୋଧୀ।
ଗୋଟେ ନ୍ୟାରେଟିଭ କ୍ରିଏଟ୍ କରିବାକୁ ସାର୍ ପ୍ରୟାସ କରାହେଉଛି ଗୋଟେ ଇଲେକ୍ସନ ପୂର୍ବରୁ।
କେଉଁ ନ୍ୟାରେଟିଭ୍? ଲୋକେ କ'ଣ ବୁଝୁନାହାନ୍ତି? ତାଙ୍କର ମାଷ୍ଟର ନାହାନ୍ତି? ବେକାରୀ ସମସ୍ୟା ବଢ଼ି ଚାଲିଛି, ଦରଦାମ ବଢ଼ି ଚାଲିଛି, ଇଏ ଜନବିରୋଧୀ ନୁହେଁ? ଲୋକ ଠିକ୍ ବୁଝିଛନ୍ତି। ସେଇଥିପାଇଁ ତ ଇଣ୍ଡିଆ ଟୁଡେ ସର୍ଭେରେ ତାଙ୍କର ପପୁଲାରିଟି କମିଯାଉଛି, ମାସକୁ 5% କମୁଛି।
ନିର୍ବାଚନକୁ ଆହୁରି 5 ମାସ ଉପରେ ଅଛି, ଆଉ 25% କମିଗଲେ ତ ବିଜେଡ଼ି ଆଉଟ୍। ଏମାନେ କିଛି ପ୍ରଶ୍ନର ଉତ୍ତର ଦେଉନାହାନ୍ତି। ଶିକ୍ଷାର କେମିତି ବିକାଶ ହେଲା କହୁଛନ୍ତି ସେମାନେ। ଶିକ୍ଷକ ନାଇଁ ଥାଇକରି ପାଠ ପଢ଼ା ହୁଏ? ଡାକ୍ତର ନଥାଇକରି ସ୍ୱାସ୍ଥ୍ୟ ସେବା ଠିକ୍ ହୁଏ? ଏଇଠି SCB medical college କେତେ ପ୍ରୋ ପିପୁଲ। ଦିନଟେ ଲାଇଟ୍ ମିଳିଲା ନାହିଁ, ଆଉ ଦିନଟେ ପାଣି ମିଳିଲା ନାହିଁ, ରୋଗୀ ମଲେ। ଆଜି ତ ଲୋକସେବା ଭବନ ପୋଡ଼ିଗଲାନି, କ'ଣ କରୁଛନ୍ତି ସରକାର? କେବେ ବିଧାନସଭା ପୋଡ଼ିଯିବ ତା ଠିକଣା ନାହିଁ। ତ ଜନବିରୋଧୀ କେଉଁଟା? ଏଣ୍ଟି ପିପୁଲ। ମୁଁ ଯାହା ଉଦାହରଣ ଦେଲି, ଏଗୁଡ଼ାକ ହେଉଛି ସବୁ ଏଣ୍ଟି ପିପୁଲ।